ତ ଏଇଟା ହେଉଛି ସିରାସ୍ତା ଗ୍ରାମର ଗଜଲକ୍ଷ୍ମୀ ପୂଜା, 48ତମ ଗଜଲକ୍ଷ୍ମୀ ପୂଜା। ତ ଦେଖିବା 48ତମ ଗଜଲକ୍ଷ୍ମୀ ପୂଜା ସିରାସ୍ତା ଗ୍ରାମର ଗ୍ରାମବାସୀମାନେ କେମିତି ସେଲିବ୍ରେଟ୍ କରୁଛନ୍ତି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
Deserve this feeling.
So hello guys, good morning, ଜୟ ଜଗନ୍ନାଥ। ଆଉ ଆପଣମାନଙ୍କୁ ମୋ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ। ତ ଆଜି ଆମେ ଗୋଟେ ଭଲ ଜାଗାକୁ ଯିବା, ଯେଉଁଟା ଜଗତସିଂହପୁର ଜିଲ୍ଲାର ସବୁଠୁ ଭଲ ଜାଗା, ସିରାସ୍ତା ଗାଁରେ ଗଜଲକ୍ଷ୍ମୀ ପୂଜା ଦେଖିବାକୁ ଯିବା। ତ ଜଲ୍ଦି ରେଡ଼ି ହେଇଯାଏ, ଯିବା। ଗାଧୋଇ ପୁରା ରେଡ଼ି ହେଇଯାଇଛି, ତ ଚାଲ ଯିବା। ଏଇଟା ଆମ ଗାଁର ରାସ୍ତାଟା ପୁରା। ତ ସାଇଡ଼ରେ, ଏପଟ ସାଇଡ଼ରେ ନଈ, ତ ଏପଟ ସାଇଡ଼ରେ ପୁରା ବିଲ। ଆଉ ତ 11ଟା 12 ହେଇଯାଇଛି, ବର୍ଷା ପୁଣି ଷ୍ଟାର୍ଟ ହେଇଯାଇଛି। ଆଉ ମୋ ସାଇକେଲଟା ପୁରା ଧୋଇ ହେଇଯାଇଛି ଯେତିକି କାଦୁଅ ହେଇଥିଲା। ଆଉ ଗୋଧି ଘରେ ପହଞ୍ଚିକିରି ଏବେ ଆମେ ଯାଉଛୁ। ତ ଏବେ ପହଞ୍ଚି ଯାଇଛୁ ଗଜଲକ୍ଷ୍ମୀ ପୂଜା ପାଖରେ। ତ ଇଏ ଆମ ଗ୍ୟାଙ୍ଗ। ତ ଚାଲ ଦେଖିବା, ବୁଲିବା। ଏଇଟା ସିରସ୍ତାର ଗଜଲକ୍ଷ୍ମୀ ପୂଜା। ମଉସା ପୁରା ସ୍ୱାଗରେ ଠିଆ ହେଇଛନ୍ତି ରୋଡ଼ ମଝିରେ।
Need me till you
ଆମ ଗ୍ୟାଙ୍ଗର ପଟୁଆର ଅଗ୍ରଣୀ ହେଉଛନ୍ତି ସ୍ୱାତି ମ୍ୟାଡ଼ାମ୍ ଆଉ ଗୋଧି ମ୍ୟାଡ଼ାମ୍। ଆଉ ସ୍ୱାତି ମ୍ୟାଡ଼ାମ୍କୁ ବହୁତ ଭଲ ଲାଗେ ଗୁପଚୁପଟା, ତ ଯାଉଛନ୍ତି ଗୁପଚୁପ ଖାଇବାକୁ। ଗୋଧି ଖାଉଥିଲା ବେଳେ ତାକୁ ଏକ୍ସପୋଜ୍ କରିଦେଲି। ସନ୍ଧ୍ୟା ଆଳତି ଷ୍ଟାର୍ଟ ହେଇଯାଇଛି, ତ ସନ୍ଧ୍ୟା ଆଳତି ଦେଖିବା। ୱେଟ୍, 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 ମା ଆଗରେ ମୋ ଭାଇ କୁକୁର ଯାଉଛି। ଏ ଭାଇ, ମୁଁ ଯୁଆଡ଼େ ଯାଉଛି ତୁ ଆଉଛୁ। ଆ ବଢ଼ିଆ ହେଲା, ଆଉ ମିଶିକି ବୁଲିଦେବା ଆଜି ଗଜଲକ୍ଷ୍ମୀ ପୂଜାଟା। ଲିଟରାଲି ମୋତେ ଜଣା ନଥିଲା କି ଗୋଟେ ଗାଁରେ ଏତେ ଭଲସେ ମାନେ ଗଜଲକ୍ଷ୍ମୀ ପୂଜାଟା ପାଳନ ହେଉଛି। ପୁରା ମାନେ ଦେଖିପାରୁଥିବେ ଆପଣ କେତେ ଭଲସେ ସାଜସଜା ହେଇଛି। ଗୋଟେ ଗାଁ ହିସାବରେ ବହୁତ କିଛି ହେଇଛି। ଆଉ ଏଠି ରାତିକୁ ଯାତ୍ରା ମେଲୋଡ଼ି ମଧ୍ୟ ହେବ, ତ ସେଗୁଡ଼ିକ ତ ଦେଖିବା। ହେଲେ କିନ୍ତୁ ଡେକୋରେସନ୍ ମାମଲାରେ ପୁରା ବହୁତ ବଢ଼ିଆ ହେଇଛି, ପୁରା ଏକଦମ ଫାର୍ଷ୍ଟ କ୍ଲାସ୍। ଏଠି ଯାତ୍ରା ପାଇଁ ପ୍ରିପାରେସନ୍ ଚାଲିଛି। ଆଉ ଏମାନେ ବି ଠିଆ ହେଇକିରି ଯାତ୍ରା ଦେଖିଛନ୍ତି। ଆଉ ମୋ ଭାଇମାନେ ଯେହେତୁ ମୁଁ ଦେଖିବି ଆଉ ଏମାନେ ଦେଖିବେନି, ଏଇଟା କ'ଣ ସମ୍ଭବ ହବ ନା? ଆଉ
ନମସ୍ତେ ମା
And a beautiful song by Adikan sir.
ରାଜା ନନ୍ଦିନୀ ଆଲୋ ମେଘ ନନ୍ଦିନୀ, ତୋରି ପାଇଁ ମୋ ଛାତିରେ ବାଜିଲା।
ମୁଁ ଘରକୁ ଫେରୁଥିବା ବେଳେ ବାଟରେ ମୋ ଦୁଇ ଭାଇଙ୍କୁ ଦେଖିଲି। ତ ଇଏ, ଆରେ ଆରେ, କ'ଣ କରୁଛୁ? ଓ ଭାଇ, ମୋ ଭାଇ ଏକ୍ସପୋଜ୍ ହେଇଗଲା। ଥାଉ ଥାଉ ଥାଉ, ଭିଡ଼ିଓ ବନ୍ଦ। ତ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ। ଏବେ ସକାଳ ହେଇଯାଇଛି। ତ ଟାଇମ୍ ଆସି 8:48 ହେଲାଣି, 42 ହେଲାଣି। ତ ଆଜିର ବ୍ଲଗ୍ଟିକୁ ଏଇଠି ଶେଷ କରୁଛି। ତ ଆଉ କିଛି ବ୍ଲଗ୍ରେ ଦେଖାହେବ। ତ ମୁଁ ଏବେ ଘରକୁ ଯାଉଛି। Bye bye and stay tuned with Click for You.
Yeah, I'm about to fade away. 'Cause every time I wake up I feel like it's Monday. Something's going wrong with all the chemicals up in my brain.